ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଚାନକ ପରିଦର୍ଶନ କରିଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିଚାଳନା ପରିମଳ ବ୍ୟବସ୍ଥା ଠିକ୍ ନଥିବା ଦେଖି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଆଦେଶ ଦେଇଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ତଥା ରୋଗୀ ସମ୍ପର୍କୀୟମାନଙ୍କୁ ଭଲମନ୍ଦ ପଚାରି ବୁଝିଥିଲେ ପାରଳା ବିଧାୟକ। ବିଧାୟକ ଏଭଳି ଅଚାନକ ପରିଦର୍ଶନ କରି ଲୋକଙ୍କ ଭଲମନ୍ଦ ବୁଝିଥିବାରୁ ରୋଗୀ ତଥା ରୋଗୀ ସମ୍ପର୍କୀୟ ବିଧାୟକଙ୍କ ପ୍ରତି ଖୁସି ଅନୁଭବ କରିବା ସହିତ ବିଧାୟକଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏ ଗସ୍ତ ସମୟରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବ୍ରା ତିରୁପତି ରାଓ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍ ଆଜି ଅଚାନକ ପରିଦର୍ଶନ କଲେ ଏମ୍ଏଲ୍ଏ ସାର୍, ମୁଁ ମଧ୍ୟ ପାଖରେ ଥିଲି। ଆଉ ବର୍ତ୍ତମାନ ଆମର ଗୋଟେ କଥା କ'ଣ ହେଇଛି କି, ଆମର ବର୍ତ୍ତମାନ ଯେଉଁ ବିଲ୍ଡିଂଟା ତିଆରି ଚାଲିଥିଲା, ସେ ବିଲ୍ଡିଂଟା ହ୍ୟାଣ୍ଡ ଓଭର ହେଇନଥିଲା। ବର୍ତ୍ତମାନ ସେ ବିଲ୍ଡିଂ ହ୍ୟାଣ୍ଡ ଓଭର ହେବ। ଆମର ଯଥେଷ୍ଟ ସ୍ପେସ୍ ମଧ୍ୟ ବଳିବ। ଆଉ ଯେଉଁ ପେସେଣ୍ଟ ଯାକ ଅଛନ୍ତି ପିପା ୱାର୍ଡ଼ରେ, ସବୁ ଏଠିକି ପଳେଇ ଆସିବେ। ଏଇ 5-6 ଦିନ ଭିତରେ ପଳେଇ ଆସିବେ। ସ୍ପେସ୍ ଏଡିକ୍ୱେଟ୍ ହେଇଯିବ। ସ୍ପେସ୍ ଏଡିକ୍ୱେଟ୍ ହେଲା ପରେ ନିର୍ମଳ ପରିମଳ ସଂଖ୍ୟା ବଢ଼ିଯିବ, ମାନେ ଭଲ ହେବ। ତା ସାଙ୍ଗରେ ମଧ୍ୟ ଆମେ ଷ୍ଟାଫ୍ମାନଙ୍କୁ କହିବୁ ଯେ ବର୍ତ୍ତମାନ ବର୍ଷା ଦିନ, ଡେଙ୍ଗୁ ହେବାର ଚାନ୍ସ ଅଛି। ତେଣୁ ସମସ୍ତ ପ୍ରକାର ପଦକ୍ଷେପ ନେବୁ ଆମେ ସଫା କରିବା ପାଇଁ, ଯେମିତିକି ଡେଲି 2-3 ଥର ସଫା ହେବ। ଆଉ ଆମର ଡେଙ୍ଗୁ ୱାର୍ଡ଼ ମଧ୍ୟ କରିଛୁ, ଡେଙ୍ଗୁ ପେସେଣ୍ଟ ରହିପାରିବେ। ତା ସାଙ୍ଗରେ ବର୍ତ୍ତମାନ ଆମର ବିଏମ୍ଡବ୍ଲ୍ୟୁ କାମ, ଅନ୍ୟ କାମ ସବୁ ଠିକ୍ଠାକ୍ ହେବ। ଆଉ ଆମେ ଡାକ୍ତର ମଧ୍ୟ କହିବୁ, ସେମାନେ ସେପାରେଟ୍ ଭଲ ଭାବରେ ପେସେଣ୍ଟ କାମ ଦେବେ। ଖାଲି ମାନେ ଦେଖିକିରି ଯେଉଁମାନେ ସିରିୟସ୍ ତାକୁ ରେଫର କରିବେ, ଅନ୍ୟ କେସ୍ ଟିକେ ଭଲ ଭାବରେ ଦେଖିବାକୁ କହିବି। ଆଉ ତା ସାଙ୍ଗରେ ମଧ୍ୟ ଆମର ଯେମିତି ଆମର ସେବାର କ୍ୱାଲିଟି ବଢ଼ିବ, ଉନ୍ନତ ଧରଣର ହେବ, ତା'ର ମୁଁ ସବୁ ପ୍ରକାର ପଦକ୍ଷେପ ନେବି। ଆଉ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସାଇନେଜ୍ ବୋର୍ଡ଼ ଫୋର୍ଡ଼ ବଢ଼ା ହେବ, ଯଦି ଲୋକ ଜାଣିପାରିବେ କେଉଁଠି କ'ଣ ହେଉଛି। ଅଛି ତ ଆମ ପାଖରେ, ଆହୁରି ଆମେ ବଢ଼େଇବୁ କେଉଁଠି କ'ଣ ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।